ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାକୁ ନେଇ ଆସିଛି ପାଣିପାଗ ବିଭାଗ ତରଫରୁ ବଡ଼ ସୂଚନା। ରାଜ୍ୟରେ ବର୍ଷାକୁ ନେଇ ବଡ଼ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ ଅର୍ଥାତ୍ ଆଇଏମଡି। ଆସନ୍ତା କିଛି ଘଣ୍ଟା ଏବଂ ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ ଅନେକ ଜିଲ୍ଲାରେ ହେବ ଭାରୀରୁ ଅତି ଭାରୀ ବର୍ଷା। ଏହା ସହିତ ବଜ୍ରପାତ, ଘଡ଼ଘଡ଼ି ଏବଂ ଜୋର ପବନ ପାଇଁ ମଧ୍ୟ ଆଲର୍ଟ ଜାରି ହୋଇଛି। ବିଶେଷ କରି ରଜ ପର୍ବ ସମୟରେ ଓଡ଼ିଶାକୁ ଛୁଇଁପାରେ ମୌସୁମୀ ବାୟୁ, ଯାହାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ସହିତ ଚିନ୍ତା ମଧ୍ୟ ବଢ଼ିଛି। ଦର୍ଶକ ବନ୍ଧୁ, ଆଇଏମଡିର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲୋ ପ୍ରେସର ଓ ମୌସୁମୀ ବାୟୁର ଗତି ସକ୍ରିୟ ହେବା ଫଳରେ ଓଡ଼ିଶାର ବର୍ଷା ପାଣିପାଗ ବହୁତ ବଢ଼ିବାକୁ ଯାଉଛି। ରାଜ୍ୟର 27ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କିଛି ସ୍ଥାନରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ତେଣୁ ଲୋକମାନଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଜାରି ହୋଇଛି ଆଲର୍ଟ। ସେହିପରି ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଭଳି ଅନେକ ଜିଲ୍ଲାରେ ହେବ ଭାରୀ ବର୍ଷା। ସେହିପରି କିଛି କିଛି ଅଞ୍ଚଳରେ ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବିଶେଷ କରି ଉପକୂଳ ଓଡ଼ିଶାରେ ବଜ୍ରପାତର ଆଶଙ୍କା ବହୁତ ଅଧିକ ରହିଛି। ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଯେ ବର୍ଷା ସହ ଭୟଙ୍କର ବଜ୍ରପାତ ହୋଇପାରେ। ତେଣୁ ଖୋଲା ଜାଗାରେ କାମ କରୁଥିବା ଲୋକମାନେ ବିଶେଷ କରି ସତର୍କ ରୁହନ୍ତୁ। ଚାଷୀ ଭାଇମାନେ ବିଲରେ କାମ କରୁଥିବା ସମୟରେ ବଜ୍ରପାତ ହେଲେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଉଛି। ସେପରି ଗଛ ତଳେ ଠିଆ ହେବେ ନାହିଁ ଏବଂ ମୋବାଇଲ ବ୍ୟବହାର କମ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଏହି ବର୍ଷ ମୌସୁମୀ ବାୟୁର ଗତି ଅତି ଧୀରେ ଥିଲେ ମଧ୍ୟ ଏବେ ଏହା ସକ୍ରିୟ ହେଉଛି। ପାଣିପାଗ ବିଭାଗର ଅନୁମାନ ଅନୁସାରେ ରଜ ପର୍ବ ସମୟରେ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିବ, ଯାହାଫଳରେ ତାପମାତ୍ରା କମିବ ଏବଂ ଲୋକମାନେ ତାତିରୁ ଆଶ୍ୱସ୍ତି ପାଇବେ। ସେହିପରି ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଲାଗି ରହିଥିଲା। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। କିନ୍ତୁ ଏବେ ବର୍ଷା ଆସିବା ଫଳରେ ପାଗର ବଡ଼ ପରିବର୍ତ୍ତନ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଏକ ବଡ଼ ପର୍ବ ରଜ ପର୍ବ। ଏହି ସମୟରେ ଲୋକମାନେ ଦୋଳି ଖେଳନ୍ତି, ପିଠା ପଣା ଖାଆନ୍ତି, ଘରେ ଘରେ ଉତ୍ସବର ମାହୋଲ ରହିଥାଏ। କିନ୍ତୁ ଏଥର ରଜ ପର୍ବ ବର୍ଷା ଭିତରେ ପାଳନ ହେବାର ସମ୍ଭାବନା ଅଧିକ ରହିଛି। ସେହିପରି ଦର୍ଶକ ବନ୍ଧୁ, ଅନେକ ଅଞ୍ଚଳରେ ରଜ ଦୋଳି ଏବଂ ବାହାର କାର୍ଯ୍ୟକ୍ରମ ବର୍ଷା ଦ୍ୱାରା ପ୍ରଭାବିତ ହୋଇପାରେ। ସେଥିପାଇଁ ଲୋକମାନେ ପୂର୍ବରୁ ପ୍ରସ୍ତୁତ ରହିବା ଆବଶ୍ୟକ। ସେହିପରି ଦର୍ଶକ ବନ୍ଧୁ, ଅନ୍ୟପଟରେ ଚାଷୀ ଭାଇମାନଙ୍କ ପାଇଁ ଏହି ବର୍ଷା ଖୁସି ଖବର ନେଇ ଆସିଛି, କାରଣ ଖରିଫ ଚାଷ ପାଇଁ ବର୍ଷା ବହୁତ ଜରୁରୀ। ବର୍ଷା ଆସିଲେ ଚାଷ କାମ ଆରମ୍ଭ ହେବ ଏବଂ ବିଲରେ ପାଣି ଜମିବ। ଧାନ ଚାଷ ପାଇଁ ଏହି ବର୍ଷା ବହୁତ ଉପକାରୀ ହେବ ବୋଲି କୃଷି ବିଶେଷଜ୍ଞମାନେ କହିଛନ୍ତି। କିନ୍ତୁ ଅତ୍ୟଧିକ ବର୍ଷା ହେଲେ ଚାଷ ଜମିରେ ପାଣି ଜମି ଫସଲ କ୍ଷତି ମଧ୍ୟ ହୋଇପାରେ। ସେଥିପାଇଁ ଚାଷୀମାନଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ସେହିପରି ପାଣିପାଗ ବିଭାଗ କହିଛି, ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ତେଣୁ ମାଛ ଧରାଳୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ଚେତାବନୀ ଦିଆଯାଇଛି। ଯେଉଁ ମାଛ ଧରାଳୀମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ଶୀଘ୍ର ଫେରି ଆସିବାକୁ କୁହାଯାଇଛି। ସେହିପରି ସମୁଦ୍ରରେ ଉଚ୍ଚ ତରଙ୍ଗ ସୃଷ୍ଟି ହେବା ସହ ଜୋର ପବନ ବହିବା ସମ୍ଭାବନା ରହିଛି। ରାଜ୍ୟ ସରକାର ମଧ୍ୟ ପ୍ରଶାସନକୁ ଆଲର୍ଟ ରଖିଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ୍ରାଫ ଓ ଫାୟାର ଟିମ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଯେଉଁ ଅଞ୍ଚଳରେ ଅଧିକ ବର୍ଷା ହେବାର ଆଶା ରହିଛି, ସେଠାରେ ରିଲିଫ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ବର୍ଷା ସମୟରେ ଅତ୍ୟାବଶ୍ୟକ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ସେହିପରି ବଜ୍ରପାତ ସମୟରେ ମୋବାଇଲ ଚାର୍ଜର ଏବଂ ବିଦ୍ୟୁତ ସାମଗ୍ରୀରୁ ଦୂରେଇ ରୁହନ୍ତୁ। ଛୋଟ ପିଲାମାନଙ୍କୁ ଖୋଲା ଜାଗାକୁ ଛାଡ଼ନ୍ତୁ ନାହିଁ। ଯଦି ଆପଣଙ୍କର ଅଞ୍ଚଳରେ ଭାରୀ ବର୍ଷା ହେଉଛି, ତେବେ ନିମ୍ନ ଅଞ୍ଚଳରୁ ମଧ୍ୟ ଦୂରେଇ ରୁହନ୍ତୁ। ଆଗକୁ ମଧ୍ୟ ଏଭଳି ଓଡ଼ିଶାର ସବୁ ବଡ଼ ବଡ଼ ଖବର, ପାଣିପାଗ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ଯଦି ଆମର ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।